ଗୁମ୍ଫା ସାଜିଛି ମାଓବାଦୀଙ୍କ ଅସ୍ତ୍ରଶସ୍ତ୍ର ଭଣ୍ଡାର। ବିଏସ୍ଏଫ୍ କମ୍ବିଂ ଅପରେସନରେ ମାଲକାନଗିରି ତୁଳସୀ ପାହାଡ଼ରୁ ମିଳିଲା ବିପୁଳ ପରିମାଣର ବିସ୍ଫୋରକ। ସର୍ଚ୍ଚ ଅପରେସନ ଜାରି। ଦାଗୀ ନେତାମାନଙ୍କ ଉପରେ ପଡ଼ିବ ସୁପ୍ରିମ ଛାଟ। ସାଂସଦ ବିଧାୟକମାନଙ୍କ ବିରୋଧରେ ଥିବା ଅପରାଧିକ ମାମଲାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ତ୍ୱରିତ ଫଇସଲା ପାଇଁ ସ୍ୱତନ୍ତ୍ର ବେଞ୍ଚ ଗଠନ ସହିତ ନିୟମିତ ତଦାରଖ କରିବେ ହାଇକୋର୍ଟ। ମୃତ୍ୟୁଦଣ୍ଡ ଅପରାଧକୁ ପ୍ରାଥମିକତା ଭିତରେ ଫଇସଲା ଲାଗି ନିର୍ଦ୍ଦେଶ। ଦୀପାବଳି ପୂର୍ବରୁ ଆକ୍ସନ ମୋଡ୍ରେ ପୋଲିସ। କେନ୍ଦ୍ରାପଡ଼ା ଟାଉନ ଥାନା ଅଧୀନ ନସଡ଼ିପୁରରେ ବେଆଇନ ବାଣ ବ୍ୟବସାୟୀଙ୍କ ଘରେ ଚଢ଼ାଉ। ଲକ୍ଷାଧିକ ଟଙ୍କାର ବାଣ ଜବତ। ଘଟଣାରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଆୟୁର୍ବେଦିକ କଲେଜ ପ୍ରିନ୍ସିପାଲ ସୁଦର୍ଶନ ବେହେରା। ଅଧ୍ୟାପକଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଡେରା। ଚଢ଼ାଉରୁ ମିଳିଲା 50 ଲକ୍ଷ ଟଙ୍କାର ଜମା, 3ଟି ଦାମୀ କାର, 16ଟି ପ୍ଲଟ। କମୁଛି ପାରଦ, ବଢୁଛି ଶୀତ। ରାଜ୍ୟରେ 15 ଡିଗ୍ରୀ ତଳେ 7 ସହରର ତାପମାତ୍ରା। 9 ଡିଗ୍ରୀ ସହିତ ଜି ଉଦୟଗିରି ସବୁଠୁ ଥଣ୍ଡା ସହର। କୋରାପୁଟ, ଦାରିଙ୍ଗବାଡ଼ି, ଫୁଲବାଣୀରେ ପ୍ରବଳ ଜାଡ଼ରେ ଥରିଲେ ଲୋକେ। ବିହାରରେ ଚାକିରି ଓ ଶିକ୍ଷା ଅନୁଷ୍ଠାନରେ ବଢ଼ିବ ସଂରକ୍ଷଣ ସୀମା। ପଛୁଆ ବର୍ଗ ଅନୁସୂଚିତ ଜାତିଙ୍କ ପାଇଁ ସଂସଦରେ 65% ସଂରକ୍ଷଣ ବିଲ୍ ପାରିତ। ସୁପ୍ରିମକୋର୍ଟଙ୍କ ସଂରକ୍ଷଣ ସୀମା 50କୁ ଟପିଲା ନୂଆ ନିୟମ। ଗ୍ରାହକଙ୍କ ପାଇଁ ଖୁସି ଖବର। ଧନତେରସର ଠିକ୍ ପୂର୍ବରୁ ଖସିଲା ସୁନା ଦର। 700 ଟଙ୍କା ଶସ୍ତା ହେଲା ରୂପା। ନଭେମ୍ବର 9 ତାରିଖରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ରୂପା ମୂଲ୍ୟରେ ହ୍ରାସ ରେକର୍ଡ। ଜାମ୍ମୁ କାଶ୍ମୀର ସୋପିଆନ ସେକ୍ଟରରେ ଏନକାଉଣ୍ଟର। ଭାରତୀୟ ଯବାନଙ୍କ ଗୁଳିରେ ଜଣେ ଟିଆରଏଫ୍ ଆତଙ୍କବାଦୀ ନିହତ। ଅପରେସନ ସମୟର ଭିଡିଓ ପୋଷ୍ଟ କରି ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ସୂଚନା। 3 ମାସ ପରେ ମଣିପୁରର 4ଟି ପାହାଡ଼ି ଜିଲ୍ଲାରେ ଆରମ୍ଭ ହେଲା ଇଣ୍ଟରନେଟ୍ ସେବା। ମଣିପୁର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଇଣ୍ଟରନେଟ୍ ସେବା ଉପରୁ ହଟିଲା ପ୍ରତିବନ୍ଧକ। ଜିଲ୍ଲାର ମୁଖ୍ୟାଳୟରେ ଟ୍ରାଏଲ୍। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବି। ରାଜ୍ୟସାରା ସଂକୀର୍ତ୍ତନ ସତ୍ୟାଗ୍ରହ। ସବୁ ଜଗନ୍ନାଥ ମନ୍ଦିର ସାମ୍ନାରେ ଚାଲିଛି କଂଗ୍ରେସର କୀର୍ତ୍ତନ ପ୍ରତିବାଦ। ସରକାର କାହିଁକି ଚୁପ୍ ବୋଲି କଂଗ୍ରେସର ପ୍ରଶ୍ନ।